6 ବର୍ଷ ତଳର ମାନହାନି ମୋକଦ୍ଦମାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିଛି। ଉତ୍ତରପ୍ରଦେଶର ସୁଲତାନପୁର କୋର୍ଟରୁ ରାହୁଲଙ୍କୁ ମିଳିଛି ଜାମିନ। 25,000 ଟଙ୍କାର ବେଲ୍ ବଣ୍ଡ ବଦଳରେ ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। 2018 ମସିହାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ। ଏ ଘଟଣାରେ ବିଜେପି ନେତା ବିଜୟ ମିଶ୍ର କୋର୍ଟରେ ମାନହାନି ମୋକଦ୍ଦମା ରୁଜୁ କରିଥିଲେ। ଏଥିରେ ଆଜି ରାହୁଲ ସୁଲତାନପୁର କୋର୍ଟରେ ହାଜର ହେବା ସହିତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ନ୍ୟାୟାଳୟ। ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିଛି, ଆଶ୍ୱସ୍ତି ମିଳିଛି। 2018ର ଏ ମାମଲାରେ ରାହୁଲଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ରାହୁଲ ଗାନ୍ଧୀ ଆଶ୍ୱସ୍ତ ହୋଇଛନ୍ତି। ଆଉ କୋର୍ଟଙ୍କର ବା ନ୍ୟାୟପାଳିକାର ବିଚାର ପରେ କଂଗ୍ରେସ କର୍ମୀମାନେ ଖୁସି ମନେଇଛନ୍ତି। ସୁଲତାନପୁର ଏମ୍ପି ଏମ୍ଏଲ୍ଏଙ୍କ ମାମଲା ସମ୍ପର୍କିତ ବିଚାର କରିବା ପାଇଁ ଥିବା ଅଦାଲତ ଏ ସମ୍ପର୍କରେ ରାୟ ଦେଇଛନ୍ତି। ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏକ ମାନହାନି ମୋକଦ୍ଦମା ତାଙ୍କ ବିରୋଧରେ ବିଜେପି ନେତା ରୁଜୁ କରିଥିଲେ। ଉତ୍ତରପ୍ରଦେଶର ସୁଲତାନପୁର କୋର୍ଟ ଏବେ ଜାମିନ ଦେଇଛନ୍ତି। ଆଜି ବ୍ୟକ୍ତିଗତ ଭାବରେ ହାଜର ବି ହୋଇଥିଲେ ରାହୁଲ ଗାନ୍ଧୀ। 2018ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ପର୍କରେ ଏକ ବିବାଦୀୟ ମନ୍ତବ୍ୟ ସେ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଆଉ ଏକ ମାନହାନି ମୋକଦ୍ଦମା ତାଙ୍କ ନାଁରେ ବିଜେପି ନେତା ରୁଜୁ କରିଥିଲେ। ଏଥିରେ ଆଶ୍ୱସ୍ତି ମିଳିଛି ପାଖାପାଖି 6 ବର୍ଷ ପରେ ରାହୁଲଙ୍କୁ। 6 ବର୍ଷ ତଳର ମାନହାନି ମୋକଦ୍ଦମାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିଛି। ଉତ୍ତରପ୍ରଦେଶର ସୁଲତାନପୁର କୋର୍ଟରୁ ରାହୁଲଙ୍କୁ ମିଳିଛି ଜାମିନ। 25,000 ଟଙ୍କାର ବେଲ୍ ବଣ୍ଡ ବଦଳରେ ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। 2018 ମସିହାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ। ଏ ଘଟଣାରେ ବିଜେପି ନେତା ବିଜୟ ମିଶ୍ର କୋର୍ଟରେ ମାନହାନି ମୋକଦ୍ଦମା ରୁଜୁ କରିଥିଲେ। ଏଥିରେ ଆଜି ରାହୁଲ ସୁଲତାନପୁର କୋର୍ଟରେ ହାଜର ହେବା ସହିତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ନ୍ୟାୟାଳୟ। ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିଛି, ଆଶ୍ୱସ୍ତି ମିଳିଛି। 2018ର ଏ ମାମଲାରେ ରାହୁଲଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ରାହୁଲ ଗାନ୍ଧୀ ଆଶ୍ୱସ୍ତ ହୋଇଛନ୍ତି। ଆଉ କୋର୍ଟଙ୍କର ବା ନ୍ୟାୟପାଳିକାର ବିଚାର ପରେ କଂଗ୍ରେସ କର୍ମୀମାନେ ଖୁସି ମନେଇଛନ୍ତି। ସୁଲତାନପୁର ଏମ୍ପି ଏମ୍ଏଲ୍ଏଙ୍କ ମାମଲା ସମ୍ପର୍କିତ ବିଚାର କରିବା ପାଇଁ ଥିବା ଅଦାଲତ ଏ ସମ୍ପର୍କରେ ରାୟ ଦେଇଛନ୍ତି। ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏକ ମାନହାନି ମୋକଦ୍ଦମା ତାଙ୍କ ବିରୋଧରେ ବିଜେପି ନେତା ରୁଜୁ କରିଥିଲେ। ଉତ୍ତରପ୍ରଦେଶର ସୁଲତାନପୁର କୋର୍ଟ ଏବେ ଜାମିନ ଦେଇଛନ୍ତି। ଆଜି ବ୍ୟକ୍ତିଗତ ଭାବରେ ହାଜର ବି ହୋଇଥିଲେ ରାହୁଲ ଗାନ୍ଧୀ। 2018ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ପର୍କରେ ଏକ ବିବାଦୀୟ ମନ୍ତବ୍ୟ ସେ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଆଉ ଏକ ମାନହାନି ମୋକଦ୍ଦମା ତାଙ୍କ ନାଁରେ ବିଜେପି ନେତା ରୁଜୁ କରିଥିଲେ। ଏଥିରେ ଆଶ୍ୱସ୍ତି ମିଳିଛି ପାଖାପାଖି 6 ବର୍ଷ ପରେ ରାହୁଲଙ୍କୁ।